ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, କାରଣ ଆପଣମାନେ ଆମେମାନେ ପ୍ରତିଦିନ ବ୍ୟବହାର କରୁଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯେମିତିକି ସାବୁନ ହେଉ କିମ୍ବା ସାମ୍ପୁ ହେଉ କିମ୍ବା ଖାଦ୍ୟ ସାମଗ୍ରୀ ହେଉ କିମ୍ବା ବିୟୁଟି ପ୍ରଡ଼କ୍ଟସ୍ କିମ୍ବା ବିୟୁଟି କ୍ରିମ୍, ଯାହା ଆମେମାନେ ୟୁଜ୍ କରୁଛନ୍ତି, ସେ ହୁଏତ ନକଲି ହୋଇଥାଇପାରେ। ତ ଏମିତି ଗୋଟେ ବଡ଼ ଖବର ଆସିଛି, ସାରା ରାଜ୍ୟର ଗ୍ରାହକମାନଙ୍କ ମଧ୍ୟରେ ବର୍ତ୍ତମାନ ଏକ ଭୟର ବାତାବରଣ ସୃଷ୍ଟି କରିଛି। ତ ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା, ଆମ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ଆମେ ଯାହା କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟବହାର କରୁଛନ୍ତି, ଯାହାକୁ ମାର୍କେଟରୁ ଆଣିକି ଆମେ ୟୁଜ୍ କରୁଛନ୍ତି, ସିଏ ହୁଏତ ନକଲି ହୋଇଥାଇପାରେ। କାରଣ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଆମ ରାଜ୍ୟ ରାଜଧାନୀ ବମିଖାଲରେ ଗୋରା ହେବାର କ୍ରିମ୍, ଯାହାକି ଗୋଟେ ବ୍ରାଣ୍ଡେଡ଼ ବା ନାମୀ ଦାମୀ କମ୍ପାନୀର ଥିଲା, ତାହା ଡୁପ୍ଲିକେଟ୍ କରାଯାଉଥିଲା। ତା ଛଡ଼ା କିଛି ଖାଦ୍ୟ ସାମଗ୍ରୀ, ତେଲ, ଘିଅର ମଧ୍ୟ ଡୁପ୍ଲିକେଟ୍ ଖବର ଆପଣମାନେ ସମସ୍ତେ ପାଇଥିବେ। ଆଉ ଏବେ ଏବେ ଆଉ ଗୋଟେ ବଡ଼ ଖବର ଆସିଛି କି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏରିଆରେ ହିନ୍ଦୁସ୍ତାନ ଲିଭର କମ୍ପାନୀର କିଛି ଅତ୍ୟାବଶ୍ୟକୀୟ ପ୍ରଡ଼କ୍ଟ ଯାହାକୁ ଡୁପ୍ଲିକେଟ୍ କରାଯାଉଛି। ସେଇ କଣ୍ଟାବାଞ୍ଝି ଆପଣମାନେ ଜାଣିଥିବେ କି 2008 ମସିହାରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏକ ନକଲି ଔଷଧ କାରଖାନା ଧରାପଡ଼ି। ଆଉ ସେଇ କଣ୍ଟାବାଞ୍ଝିରେ ବର୍ତ୍ତମାନ ହିନ୍ଦୁସ୍ତାନ ଲିଭର କମ୍ପାନୀର କିଛି ପ୍ରଡ଼କ୍ଟକୁ ଡୁପ୍ଲିକେଟ୍ କରାଯାଉଛି, ଯାହାକି ସେଇ କମ୍ପାନୀର କିଛି ପ୍ରତିନିଧିମାନେ ଖବର ପାଇଲା ପରେ ଗତକାଲି ସ୍ଥାନୀୟ ପ୍ରଶାସନକୁ ନେଇ କିଛି ଏରିଆରେ ଚଢ଼ଉ କରିଥିଲେ, ଆଉ ଯାହାଦ୍ୱାରା 4 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଆଉ ସେମାନଙ୍କ ଉପରେ ବର୍ତ୍ତମାନ କେସ୍ ବି ଚାଲିବ, ଯାହା କିଛି ହିନ୍ଦୁସ୍ତାନ ଲିଭର କମ୍ପାନୀର ପ୍ରତିନିଧିମାନେ କହୁଥିଲେ। ତା ଛଡ଼ା ସବୁଠୁ ବଡ଼ ଚିନ୍ତାକର ବିଷୟ, ବର୍ତ୍ତମାନ ଯଦି ଆମେ ଯେକୌଣସି ନାମୀ ଦାମୀ ବ୍ରାଣ୍ଡେଡ଼ କମ୍ପାନୀର ପ୍ରଡ଼କ୍ଟ ଆମେ ଆଣିକି ୟୁଜ୍ କରୁଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ତା ଭିତରେ ପ୍ରକୃତରେ ସେଇ କମ୍ପାନୀର ପ୍ରଡ଼କ୍ଟ ଅଛି କିମ୍ବା ଡକ୍ଟର୍ସ ମାନେ କହିବା ଭଳି କିଛି ମାରାତ୍ମକ କେମିକାଲ ସେଥିରେ ଅଛି। କାରଣ ବହୁତ ବିୟୁଟି କ୍ରିମ୍ ମାନଙ୍କରେ ଆଉ ବହୁତ କିଛି ବିୟୁଟି ପ୍ରଡ଼କ୍ଟସ୍ ମାନଙ୍କରେ, ସାବୁନ ମାନଙ୍କରେ ହେଉ କିମ୍ବା ସାମ୍ପୁ ମାନଙ୍କରେ ହେଉ, କିଛି ଖତରନାକ ଏସିଡ଼, ତା ଛଡ଼ା କିଛି ଭୟଙ୍କର କେମିକାଲ ମଧ୍ୟ ମିଶାଯାଇକି ଡୁପ୍ଲିକେଟ୍ କରାଯାଉଛି, ଯାହାକୁ ଆମେ ବ୍ୟବହାର କରିବା ଦ୍ୱାରା ଆମେ ଏକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ଯାଇପାରନ୍ତି କିମ୍ବା ଭୟଙ୍କର ରୋଗରେ ଆମେ ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି। ତ ସେଥିପାଇଁ ଡକ୍ଟର୍ସ ମାନେ ଆଉ ବ୍ୟୁଟିସିଆନ୍ ମାନେ କହୁଛନ୍ତି, ଆପଣମାନେ ଯେକୌଣସି ପ୍ରଡ଼କ୍ଟକୁ କିଣୁଛନ୍ତି, ଆପଣ ଭଲସେ ଯାଞ୍ଚ ପରଖିକି କିଣନ୍ତୁ, ଯେମିତିକି ଆପଣମାନେ ଭବିଷ୍ୟତରେ କୌଣସି ରୋଗରେ ଆକ୍ରାନ୍ତ ନ ହୁଅନ୍ତି। ଯଦି ଆପଣମାନଙ୍କ ଏରିଆରେ ଏମିତି କିଛି ଆପଣମାନେ ଶୁଣିବା ପାଇଁ ପାଉଛନ୍ତି କିମ୍ବା ଦେଖିବା ପାଇଁ ପାଉଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସ୍ଥାନୀୟ ପ୍ରଶାସନକୁ ଖବର ଦିଅନ୍ତୁ। କାରଣ ହୁଏତ କେତେବେଳେ ନା କେତେବେଳେ ଆପଣଙ୍କ ଘରେ କିମ୍ବା ଆମ ଘରେ ସେ ପ୍ରଡ଼କ୍ଟ ଆସିକି ପହଞ୍ଚିପାରେ, ଆଉ ତାକୁ ବ୍ୟବହାର କରିକି ଆମେ ନିଶ୍ଚିତ ଗୋଟେ ଭୟଙ୍କର ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ, ଆଉ ଏସବୁକୁ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ଉପରେ ଗୋଟେ ଲଗାମ ଲଗାଯାଉ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.